ନମସ୍କାର। ଆଜିର କ୍ଲାସ୍ରେ ଆମେ 9.5ର ଜଳାନ୍ତକ ରୋଗ ବା ରେବିସ୍ ବିଷୟରେ ଆମେ ଡିସ୍କସନ୍ କରିବା। ରେବିସ୍ ଏକ ଭାଇରସ୍ ଜନିତ ସଂକ୍ରମିତ ରୋଗ ବା ଭାଇରସ୍ କମ୍ୟୁନିକେବଲ୍ ଡିଜିଜ୍ ବୋଲି ଆମେ କହିପାରିବା ବା ଭୂତାଣୁ ଜନିତ ସଂକ୍ରମିତ ରୋଗ ବୋଲି ଆମେ କହିପାରିବା। ଏହା ପ୍ରଥମେ ପ୍ରାଣୀମାନଙ୍କ ଶରୀରରେ ଦେଖାଯାଇଥାଏ। ପ୍ରାଣୀମାନଙ୍କୁ ଏକ ଜାତୀୟ ଭାଇରସ୍, ଯାହାର ନାମ ହେଉଛି ରାବିଡୋ ଭିରିଡ୍, ଏକ ଜାତୀୟ ଭାଇରସ୍ ତାଙ୍କୁ ସଂକ୍ରମିତ କରିଥାଏ। ତାପରେ ପ୍ରାଣୀମାନେ ପାଗଳ ହେଇଯାଇଥାନ୍ତି। ତାପରେ ଯଦି ସେମାନେ ମନୁଷ୍ୟ ସଂସ୍ପର୍ଶରେ ଆସନ୍ତି, ତାହେଲେ କ'ଣ ହୁଏ? ସେ ରୋଗରେ ଆମେ ଆକ୍ରାନ୍ତ ହେଇଥାନ୍ତି। ତ ଯେତେବେଳେ ମନୁଷ୍ୟକୁ ଏଇ ରୋଗ ଆକ୍ରାନ୍ତ ହେଉଛି, ତ ସେତେବେଳେ ମନୁଷ୍ୟ ଇଂଲିଶ ଟର୍ମରେ ଏହାକୁ ହାଇଡ୍ରୋଫୋବିଆ ବୋଲି କୁହାଯାଉଛି, ହାଇଡ୍ରୋଫୋବିଆ। ଓକେ, ତ ହାଇଡ୍ରୋଫୋବିଆ ଦେଖନ୍ତୁ, ଆମେ ଏହାକୁ ହାଇଡ୍ରୋ ଏବଂ ଫୋବିଆ ଦୁଇଟି ୱାର୍ଡ଼କୁ ଆମେ ଡିଭାଇଡ଼ କରିବା। ତ ହାଇଡ୍ରୋ ମିନ୍ସ ଆପଣ ଜାଣିଥିବେ ୱାଟର ଏବଂ ଫୋବିଆ ମିନ୍ସ ମାନେ ଗୋଟିଏ ପର୍ଟିକୁଲାର ଜିନିଷକୁ ଆମେ ବହୁତ ଭୟ କରିବା। ଆମେ ଏଠି କାହାକୁ ଭୟ କରୁଛେ? ଆମେ ୱାଟରକୁ ଭୟ କରୁଛେ, ମାନେ ଜଳକୁ ଆମେ ଫୋବିଆ ମିନ୍ସ ଭୟ ବା ଘୃଣା କରିବା। ତ ଘୃଣା କରୁଛେ, କାହିଁକି ଘୃଣା କରୁଛେ? କାହିଁକି ଯେତେବେଳକୁ ଆମକୁ ରେବିସ୍ ହେଇଥାଏ ବା ହାଇଡ୍ରୋଫୋବିଆ ହେଇଥାଏ, ସେତେବେଳେ ଆମେ ମାନେ ପାଣିର ନାଁ ଶୁଣିଲା ମାନେ ଆମ ବଡି ଭିତରେ କ'ଣ ହେଇଥାଏ? ଏକ ମାଂସପେଶୀ ବଢ଼ିଯାଏ, ମାନେ ମାଂସପେଶୀ ଯାହାକି ସେ ରୋଗ ଦ୍ୱାରା ହେଇଥାଏ। ତ ସେ ମାଂସପେଶୀ ଗୁଡ଼ିକ କ'ଣ ହେଇଥାଏ? ହଠାତ୍ ସଂକୁଚିତ ହେବାକୁ ଲାଗିଥାନ୍ତି ଏବଂ ବହୁତ ଯନ୍ତ୍ରଣା ମଧ୍ୟ ଦେଇଥାନ୍ତି। ଯାହାଫଳରେ କ'ଣ ହେଇଥାଏ? ଆମେ ପାଣିର ନାଁ ଶୁଣିଲା ମାନେ ଆମକୁ ବହୁତ ଇରିଟେଟ୍ ଟାଇପ୍ର ଲାଗେ, ମାନେ ପୁରା ମାନେ ନୃଶଂସ ହେଇପଡ଼ିଲା ଟାଇପ୍ର ଲାଗେ, କାହାକୁ ମାରିବା, କରିବା ସେ କରିବା। କାହିଁକିନା ମନୁଷ୍ୟ ସେତେବେଳେ ତା ନିଜ ସ୍ୱାଭାବିକ ଅବସ୍ଥାରେ ନଥାଏ। ପୁରା ଆମେ କହିପାରିବା କି ହାଇଡ୍ରୋଫୋବିଆ ମିନ୍ସ ଏକ ପାଗଳ ଅବସ୍ଥାରେ ସିଏ ଥାଏ। ଓକେ, ତାହେଲେ ଆମେ ବ୍ରିଫଲି ମଧ୍ୟ ଜାଣିବା। ଯେମିତିକି ମୁଁ ଆପଣଙ୍କୁ କହିଲି କି ତ ଏହାକୁ ଯେମିତିକି ଆପଣ ବହିରେ ବି ଲେଖା ହେଇଛି ଏବଂ ମୁଁ କହିଲି କି ଏହା ଏକ କଷ୍ଟଦାୟକ ଭାଇରସ୍ ଜନିତ ରୋଗ ଏବଂ ଏହାକୁ ହାଇଡ୍ରୋଫୋବିଆ କୁହାଯାଏ। ଏବଂ ଏହାର ଆମେ କାରଣ ମଧ୍ୟ ଜାଣିବା। ଦେଖନ୍ତୁ, କାରଣ ହେଉଛି କି ଆମେ ଘରେ ପଶୁପକ୍ଷୀମାନେ ପଶୁ ରଖୁଛନ୍ତି, ଯେମିତିକି କୁକୁର ହେଇଯାଉ, କୁକୁର ଗୋଟିଏ କମନ୍ ଜିନିଷ, କୁକୁର ରଖିବା ଏବଂ ବିଲେଇ ରଖିବା ଏବଂ ତା ସହିତ ବି ଆମେ ଆଜିକାଲି ଲୋକମାନଙ୍କର ବହୁତ ସଉକ ହେଲାଣି ମଧ୍ୟ ମାଙ୍କଡ଼ ରଖିବା ଏବଂ ତା ସହିତ ବି ବହୁତ ଲୋକ ହେଇ ବାଘ ବି ପାଳିଲେଣି ଲୋକ। ତ ସେଇଟା କିଛି କମନ୍ ଜିନିଷ ନୁହଁ। ଦେଖନ୍ତୁ, ଆମେ କିନ୍ତୁ କମନ୍ ଜିନିଷରେ କହିପାରିବା କି କୁକୁର, ବିଲେଇ, ଏମାନଙ୍କୁ ଏଇ ଦୁଇ ଜଣଙ୍କୁ ଆମେ କମନ୍ କହିପାରିବା। ବାକି ଆପଣଙ୍କର ଏଠି ବିଲୁଆ ଲେଖା ହେଇଛି, ଗଧିଆ ଲେଖା ହେଇଛି, ସେମାନଙ୍କ ଦ୍ୱାରା ମାତିଥାଏ। ଓକେ, ମୁଁ କହୁନି କି ଯେ ସେମାନଙ୍କ ଦ୍ୱାରା ମାତିବନି, କିନ୍ତୁ ମାତିଥାଏ। କିନ୍ତୁ କମନଲି ଆମେ ୟୁଜ୍ କରୁଛେ କ'ଣ? କୁକୁର ଆଉ ବିଲେଇକି। ଏବଂ ଆଜିକାଲି ମଧ୍ୟ ଦେଖାଗଲାଣି କି ହାଇଡ୍ରୋଫୋବିଆ ବା ରେବିସ୍ ହେଉଛି ମାଙ୍କଡ଼ମାନଙ୍କ ଦ୍ୱାରା ବି ବହୁତ ହେଲାଣି। କାହିଁକିନା ମାଙ୍କଡ଼ମାନେ ଏବେ ବହୁତ ଗୋଟିଏ ଗୋଟିଏ ଗାଁରେ ଆସିକି ବାସ କରୁଛନ୍ତି, ପୁରା ଗାଁକୁ ଧ୍ୱଂସ କରେଇ ଦେଉଛନ୍ତି। ତାଙ୍କୁ କେହି ମାନେ ଗାଁର ଲୋକ ତଡ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ ସେମାନେ କ'ଣ କରୁଛନ୍ତି? ଗାଁର ଲୋକଙ୍କୁ ବି ଆଟାକ୍ କରୁଛନ୍ତି ବା କାମୁଡ଼ା ଧାମୁଡ଼ା ମଧ୍ୟ କରୁଛନ୍ତି। ଓକେ, ତ ଏଇମାନଙ୍କ କ'ଣ ହେଇଥାଏ? ପାଗଳ ମାଙ୍କଡ଼ ଏଇସବୁ ତା ଭିତରେ କିଏ କ'ଣ ଥିବ ଆପଣ ଜଣାଅଛି? କେହି ଜଣା ନଥିବ ନା। ତ ସେମାନେ ଯଦି ମଣିଷକୁ କାମୁଡ଼ୁଛନ୍ତି, ତାହେଲେ କ'ଣ ହେଉଛି? ଏଇ ରୋଗ ତାଙ୍କ ଦେହରୁ ବା ତାଙ୍କ ପାଟିର ଲାଳ ବାଟେ ଆସିକି ଆମ ଦେହରେ ଲାଗୁଛି। ଓକେ, ଏବଂ ଆମେ କହିପାରିବା ଯଦି ସେମାନେ ବି ନ କାମୁଡ଼ୁଛନ୍ତି, ଲେଟ୍ ସେମାନେ ପାଗଳ, ସେମାନେ କାମୁଡ଼ୁଛନ୍ତି ତ ଠିକ୍ ଅଛି। ଓକେ, କାମୁଡ଼ିଲେ ଠିକ୍ ଅଛି, କିନ୍ତୁ ଆପଣ ଘରେ ବି ରଖୁଛନ୍ତି କୁକୁର, ବିଲେଇ ସବୁ ରଖୁଛନ୍ତି, ଲେଟ୍ ଆପଣଙ୍କ ଗୋଟିଏ ଜାଗାରେ କ୍ଷତ ସ୍ଥାନ ଅଛି ବା ଆପଣଙ୍କର ଛିଡ଼ି ଯାଇଛି ୟା ଘା ହେଇଛି, କିଛି ହେଇଛି, ତ ଆପଣଙ୍କ ବିଲେଇ ୟା କୁକୁର ସେ ଜାଗାକୁ ଆପଣଙ୍କର ଚାଟୁଛି। ତ ଚାଟିଲା ପରେ ବି ତା ଲାଳରେ ବି ଆମେ କହିବ ବା ଆପଣ ବା କୁକୁର ବିଲେଇର ମାଲିକ ଆକ୍ରାନ୍ତ ହେବାରେ ବା ରେବିସ୍ରେ ଆକ୍ରାନ୍ତ ହେବାରେ ବହୁତ ଚାନ୍ସେସ୍ ଅଛି। ଯେମିତିକି ଆମେ କହିପାରିବା କି ଯେତେବେଳେ ତାଙ୍କ ପାଟିରୁ ଲାଳ ବାହାରୁଛି, ତ ସେ ଭାଇରସ୍ ସୁସ୍ଥ ପ୍ରାଣୀ ଶରୀରକୁ ବା ମନୁଷ୍ୟ ଶରୀରକୁ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କରିକି କ'ଣ ହେଉଛି? ସେ ଭାଇରସ୍ ଆମ ସ୍ନାୟୁତନ୍ତ୍ରକୁ ଏବଂ ମସ୍ତିଷ୍କକୁ ଆସ୍ତେ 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 ଆକ୍ରମଣ କରୁଛି, ଯେଉଁଥିରେ କି ରୋଗର ସୃଷ୍ଟି ହେଉଛି। ଏବଂ ଏ ରୋଗ ଯେତେବେଳେ ହେଇଥାଏ ମନୁଷ୍ୟକୁ, ତ ଡେଫିନେଟଲି ଯଦି ପୁରା ଷ୍ଟେଜ୍ କ୍ରସ୍ ହେଇଯାଇଥାଏ, ଯେମିତିକି ମୁଁ କହିବି କି ଆପଣଙ୍କୁ କାମୁଡ଼ିଛି କୁକୁର କି ମାଙ୍କଡ଼ କି ବିଲେଇ ଯିଏ ବି ହଉ କାମୁଡ଼ିଛି, ତ କାମୁଡ଼ିଲା ପରେ ଆପଣ ନିହାତି ପାଖାପାଖି ବର୍ଷ ଖଣ୍ଡେ ଆପଣ ଡକ୍ଟର ଦେଖେଇ ନାହାନ୍ତି, ତ ୱାନ୍ସ ଆପଣଙ୍କୁ ଏ ରୋଗ ଷ୍ଟାର୍ଟ ହେଇଯିବ ମାନେ ମେ ବି ଆର ଦୁଇଟି ଇଏ ହେଇପାରିବ, ଆଇଦର ଆପଣ ପୁରା ଲାଇଫ୍ ଟାଇମ୍ ପାଗଳ ହେଇପାରନ୍ତି ୟା ଆପଣଙ୍କର ବହୁତ କମ୍ ଦିନ ଭିତରେ ମଧ୍ୟ ମୃତ୍ୟୁ ହେଇପାରେ। ଓକେ, ଏହାର ଲକ୍ଷଣ ମଧ୍ୟ ଦେଖନ୍ତୁ। ତ ଲକ୍ଷଣ ଦେଖନ୍ତୁ, ବେସିକାଲି ଆପଣଙ୍କୁ ଅଳ୍ପ ଜ୍ୱର ଆସିବ, ମୁଣ୍ଡ ବ୍ୟଥା ହେବ। ତ ଇଏ ସବୁ ମାନେ 2-3 ଦିନ ଭିତରେ ଯେତେବେଳେ ଆପଣଙ୍କୁ କୁକୁର ଅଧିକ ବା କୁକୁର ୟା ବିଲେଇ ଯଦି ଆପଣଙ୍କୁ ଅଧିକ ମାତ୍ରାରେ କାମୁଡ଼ିଥାଏ, ପୁରା ଛିଡ଼େଇ ଛାଡ଼େଇ ନେଇଥାଏ, ତ ସେ ଟାଇମ୍ରେ ହେବ ବା ହାତ ଗୋଡ଼ ବିନ୍ଧାବିନ୍ଧି ହେବ ଏବଂ ଯେଉଁ କ୍ଷତ ସ୍ଥାନ ଅଛି, ତ ସେ କ୍ଷତ ସ୍ଥାନରେ ମଧ୍ୟ ବଥା ହେଇଥାଏ। ଏଇସବୁ ଲକ୍ଷଣମାନ ମାନେ ବହୁତ କମ୍, ମାନେ ଶୀଘ୍ର ଷ୍ଟେଜ୍ରେ ୟା ଆର୍ଲି ଷ୍ଟେଜ୍ରେ ପ୍ରକାଶ ପାଇଥାଏ। କିନ୍ତୁ ରୋଗୀଟି ଯେତେବେଳେ ବହୁତ ଦିନ ବିତିଯାଏ, ତ ରୋଗୀଟି ଆସ୍ତେ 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 ତାକୁ ଇରିଟେଟ୍ ଟାଇପ୍ର ଲାଗେ, ମାନେ କିଛି ଜିନିଷ ଶୁଣିଲା ମାନେ ସେ ଇରିଟେଟ୍ ଟାଇପ୍ର ଲାଗେ ଏବଂ ଉତ୍ତେଜିତ ହେଇଥାଏ, ଭୟଭୀତ ହେଇଥାଏ। ଏଇସବୁ ପ୍ରକାର ଲକ୍ଷଣ ମଧ୍ୟ ଆମେ ଆସ୍ତେ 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 ଦେଖିବାକୁ ପାଇଥାଉ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଏଇ ରୋଗରେ ମାନେ ରୋଗୀକୁ କ'ଣ ହେଇଥାଏ, ମାନେ ପାଣିର ବା ୱାଟରର ନାଁ ଶୁଣିଲା ମାନେ ସେ ବହୁତ ରାଗି ଯାଇଥାଏ ବା ବହୁତ ଉତ୍ତେଜିତ ହେଇଥାଏ ବା ବହୁତ ମାନେ ଅନିଚ୍ଛା ପ୍ରକାଶ କରିଥାଏ ସେ ପାଣି ପିଇବନି ବୋଲି। ଏହାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିଥିଲି କି ମାଂସପେଶୀ ଗୁଡ଼ିକ, ସ୍ୱାଦତନ୍ତ୍ରର ମାଂସପେଶୀ ଗୁଡ଼ିକ ହଠାତ୍ ସଂକୁଚିତ ହେଇଥାଏ, ଏଇସବୁ କାରଣ ପାଇଁ ହେଇଥାଏ। ଓକେ, ଏହାର ଚିକିତ୍ସା ବିଧି ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯେତେବେଳେ ଏଇ ରୋଗ ପ୍ରକାଶ ପାଉଛି, ତ ସେ ରୋଗର ଆପଣ ଯଦି ଆପଣ ଆଜି ଜାଣୁଛନ୍ତି କି ଆପଣଙ୍କୁ କୁକୁର କାମୁଡ଼ିଛି ବିଲେଇ କାମୁଡ଼ିଛି କି ମାଙ୍କଡ଼ କାମୁଡ଼ିଛି, ତ ଆପଣ ତୁରନ୍ତ ମେଡ଼ିକାଲ ଯାଆନ୍ତୁ। 0 ଡେରେ ହିଁ ଆପଣଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ। ଯେମିତିକି ଫାଷ୍ଟ ଦିନ ବା 0 ଦିନରେ ଆପଣଙ୍କୁ ମେଡ଼ିସିନ ଦିଆ, ସରି, ଇଞ୍ଜେକ୍ସନ୍ ଦିଆଯିବ ବା ଭ୍ୟାକ୍ସିନେଟ୍ କରାଯିବ ଏବଂ 3 ଡେରେ, 7 ଡେରେ, 14 ଡେରେ ଏବଂ 28 ଡେରେ ଆପଣଙ୍କୁ ପାଞ୍ଚଟି ଭ୍ୟାକ୍ସିନ୍ ନେବାକୁ ପଡ଼ିବ, ପାଞ୍ଚଟି ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ଏବଂ ଯଦି ତାପରେ ବି ଆପଣଙ୍କର ନ ଛାଡ଼ୁଛି, ତ 90 ଦିନରେ ବି ଅନ୍ୟ ଏକ ଟୀକା ବା ଅନ୍ୟ ଏକ ଇଞ୍ଜେକ୍ସନ୍ ଆପଣଙ୍କୁ ନେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଚାରିଟା ଡୋଜ୍ରେ ବି ମଧ୍ୟ ଟ୍ରିଟମେଣ୍ଟ ମଧ୍ୟ ହେଇପାରୁଛି। ତ ସେଇଟା ଆପଣଙ୍କର ଟେଷ୍ଟ କରିବେ, ଟେଷ୍ଟର ସେ ପଏଜନ୍ କେତେ ଅଛି ଆପଣଙ୍କ ବଡି ଅନୁସାରେ, ସେଇ ଅନୁସାରେ ମଧ୍ୟ ଆପଣଙ୍କୁ ଦେଖିକି ସେସବୁ ମଧ୍ୟ କରାଯାଇପାରେ। ରେବିସ୍ର ପ୍ରତିଷେଧକ ଟୀକା ବା ଭ୍ୟାକ୍ସିନ୍ର ସର୍ଟ ଫର୍ମ ହେଉଛି HDCV ଏବଂ ଏହାର HDCVର ପୁରା ନାମ ହେଉଛି ହ୍ୟୁମାନ୍ ଡିପ୍ଲଏଡ୍ ସେଲ୍ କଲଚର୍ଡ ଭ୍ୟାକ୍ସିନ୍, ଯେଉଁଟାକି ଗୋଟିଏ ସି ଆପଣଙ୍କର ସର୍ଟ ଟର୍ମରେ ଦେଖିବାକୁ ମିଳୁଛି, କିନ୍ତୁ ଯେତେବେଳେ ଆପଣ ଲଙ୍ଗ ଟର୍ମ କରୁଛନ୍ତି ୟା ଆବ୍ରିଭେସନ୍ ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କୁ ଡବଲ୍ ସି ଆପଣଙ୍କର ଆସୁଛି, ଯେଉଁଟାକି ସେଲ୍ କଲଚର୍ଡ। ଓକେ, ଗୋଟିଏ ସି ଭିତରେ ଆପଣଙ୍କର ଦୁଇଟା ସି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ବେଳେବେଳେ ଆବ୍ରିଭେସନ୍ ବି ମଧ୍ୟ ଆପଣଙ୍କର ପଡ଼ିଯାଏ। ଏବଂ ଏହା ଥିଲା ଏହାର ଟୀକାର ନାମ ବା ଭ୍ୟାକ୍ସିନ୍ର ନାମ। ଦେଖନ୍ତୁ, ତ ଆମେ କହିପାରିବା କି ଏହାର ନିବାରଣ ଆମେ କେମିତି କରିପାରିବା ବା ଏହାର ପ୍ରିଭେନ୍ସନ୍ ଆମେ କେମିତି ନେଇପାରିବା। ତ ଯଦି ଆପଣଙ୍କ ଘରେ କୁକୁର ବା ବିଲେଇ, ମ୍ୟାକ୍ସିମମ୍ ତ ଆପଣ କୁକୁର ବିଲେଇ ରଖିଛନ୍ତି, ତାକୁ ଆପଣ ଭ୍ୟାକ୍ସିନେଟେଡ଼ କରିକି ଅଲରେଡ଼ି ରଖନ୍ତୁ। ଏବଂ ତ ଗାଁ, ଯଦି ଗାଁରେ ବି ଅଛନ୍ତି, କିଛି ପିଲା କହିବେ କି ଆମ ଗାଁରେ ବି ବହୁତ କୁକୁର ବିଲେଇ ଅଛନ୍ତି, ଯେଉଁମାନେ କି ତାଙ୍କୁ ରଖିନାହାନ୍ତି ବା ସେମାନେ ଗାଁରେ ରୁହନ୍ତି। ଓକେ, ତ ସେଥିପାଇଁ ଆପଣଙ୍କ ଗାଁରେ ଯେଉଁ ନିୟରେଷ୍ଟ ପଶୁ ଡାକ୍ତରଖାନା ଅଛନ୍ତି, ତ ଯଦି ଆପଣଙ୍କୁ ସେମିତି କିଛି ଲକ୍ଷଣ ଦେଖାଯାଉଛି, ବେଳେବେଳେ କ'ଣ ହେଇଥାଏ, ବାହାରୁ ସେମାନେ କିଛି ଖାଇଦେଇକି ପଳେଇ ଆସିଥାନ୍ତି, ଯାହାଫଳରେ ତ ସେମାନେ ଆସ୍ତେ ଆସ୍ତେ କ୍ରମଶଃ ପାଗଳ ମଧ୍ୟ ହେଇଯାଆନ୍ତି କୁକୁର ବିଲେଇମାନେ। ଓକେ, ତ ଲୋକମାନଙ୍କୁ ଦେଖିବେ ମାନେ ଖାଲି ଗୋଡ଼େଇବେ, ଏମିତିକା ସବୁ ବ୍ୟବହାର ମଧ୍ୟ କରିଥାନ୍ତି, ସଡନ୍ ବ୍ୟବହାର କରିଥାନ୍ତି। ଆଇଦର ଆପଣ ସେମାନଙ୍କ ସଡନ୍ ବ୍ୟବହାରରେ ସେମାନେ ଡାଇରେକ୍ଟଲି ଯେଉଁ ପଶୁ ଡାକ୍ତରଙ୍କ ସହିତ କଣ୍ଟାକ୍ଟ କରିକି ସେମାନଙ୍କୁ ଧରିକି ତାକୁ ଭ୍ୟାକ୍ସିନେଟେଡ଼ କରନ୍ତୁ ବା ଆପଣ ପୂର୍ବରୁ ବି ମଧ୍ୟ କରିଦିଅନ୍ତୁ, as a prevention, as a good prevention ଟାଇପ୍ର ଆପଣ ପୂର୍ବରୁ ମଧ୍ୟ କରିକି ରଖିଦିଅନ୍ତୁ। ଗାଁରେ କୁକୁର ବିଲେଇ ରହିବା ଭଲ, ଆମେ ବି ରହୁଛନ୍ତି, ପଶୁପକ୍ଷୀ ବି ରହିବା ଭଲ, କିନ୍ତୁ ତ ଯାହାଫଳରେ ଯେହେତୁ ତାଙ୍କ ଦେହରେ ବି ମଧ୍ୟ ରୋଗ ଆସିକି ଆମକୁ ବି ମଧ୍ୟ ଆଫେକ୍ଟ କରିପାରିବ, ତ ସେଥିପାଇଁ ଆମେ ବି କିଛି ସତର୍କ ହେଇଯିବା ନିହାତି ଦରକାର। ଏବଂ ଇଏ ଇଞ୍ଜେକ୍ସନ୍ ମେ ବି ତ ପୁରାପୁରି ଶସ୍ତା, ୟା ଶସ୍ତା ହେଇପାରେ ୟା ପୁରା ଫ୍ରି। କୁତ୍ତା ବିଲେଇଙ୍କ ପାଇଁ ତ ପୁରା ଫ୍ରି ଭ୍ୟାକ୍ସିନ୍ ମିଳେ। ଏବଂ ଆପଣଙ୍କୁ ଯଦି କୁକୁର ବି କାମୁଡ଼ୁଛି, ତ ମେଡ଼ିସିନ ୟା ମେଡ଼ିକାଲରେ ବି ଫ୍ରିରେ ବି ଏ ଟ୍ରିଟମେଣ୍ଟ, ଯେହେତୁ ମନୁଷ୍ୟକୁ ମଧ୍ୟ କରାଯାଉଛି, ତ ଫ୍ରିରେ ବି ମଧ୍ୟ କୁକୁର ବିଲେଇଙ୍କ ପାଇଁ ମଧ୍ୟ ଭ୍ୟାକ୍ସିନ୍ ପଇସା ମଧ୍ୟ ଆପଣଙ୍କ ଡକ୍ଟରମାନେ ନେବେ ବି ନାହିଁ। ତେଣୁ ଆପଣ ସେ ଅନୁସାରେ ଡିସାଇଡ଼୍ କରିନିଅନ୍ତୁ, ୟା ଆପଣ ପ୍ରିଭେନ୍ସନ୍ କରିନେବେ ନା ଆପଣଙ୍କୁ କାମୁଡ଼ିବେ ତାପରେ ଆପଣ ଟ୍ରିଟମେଣ୍ଟ କରିବେ। କାହିଁକିନା ମୁଁ ପୂର୍ବରୁ କହିସାରିଛି କି prevention is better than cure. ଆମେ ନେକ୍ସଟ କ୍ଲାସ୍ 9.6ରେ ଏଡ୍ସ ବିଷୟରେ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.